Hello beautiful souls, welcome back to Sona Tales Vlogs. ତ ଆପଣମାନଙ୍କୁ ବର୍ଷ ଶେଷର ଗୋଟେ ଧମାକେଦାର ମାନେ ସେସନ୍କୁ welcome, ଯେଉଁଟାକି ଫିଲହାଲ ଆମ କଲୋନୀରେ ହେଉଛି ଏବେ। ତ ଆମ କଲୋନୀରେ ଏବେ ଏଇଆ ହେଉଛି ଯେ ଭୋଜି ହେଉଛି। ଓକେ, ଏତେ ଦିନ ପରେ ମାନେ ଗୋଟେ ମସ୍ତ ବାଲା ଭୋଜି ଏବେ ଆମ କଲୋନୀରେ ଫିର୍ ସେ ହେଉଛି। ତ ଚାଲନ୍ତୁ ଯିବା, କେମିତି କ'ଣ ସବୁ ଚାଲିଛି ପ୍ରିପାରେସନ୍। ଆପଣମାନେ ଆଜି ଭିଡ଼ିଓରେ ସବୁ କିଛି ଦେଖିବେ, କେମିତି କ'ଣ ସବୁ ଆଜି କ'ଣ କ'ଣ ଆଇଟମ୍ ହେଉଛି, କେମିତି କ'ଣ ଏନ୍ଜୟମେଣ୍ଟ ସବୁ ହେଉଛି, ସବୁ ଦେଖିବେ। Okay, so let's go. କିଏ ଟିକେ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କର, ଯେଉଁ ବ୍ଲଗ୍ରେ ଯେଉଁ କହୁନାହାନ୍ତି, ଇଏ କିଏ କାହିଁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଲ, କହ। ହାଏ, ମୁଁ ଗୁଡୁ, ମୁଁ ହେଉଛି ମାନେ ସୋନା ଟେଲ୍ସର ଭାଇ, କହୁନୁ।
ତମେ କହିଲ, କଣ କହିବି?
ସିରିୟସଲି। ଶୀତରେ ସବୁ କାକୁଡ଼ି ହେଇକି ବସିକି କାମ ଚଲେଇଛନ୍ତି।
ସେଇଥିରୁ ଟିକେ ପକେଇଦେଲେ ହେଇଯିବ। ଏଟା ତ ପାଣି ଖାଉଛି।
ହଁ, ଡଲି ଆଣ୍ଟି ଦେଖେଇ ଦଉଛନ୍ତି ସେ କ'ଣ କ'ଣ କାମ କରୁଛନ୍ତି। ହଁ, ପିଆଜ କାଟିଲେ ସିଏ। ଓକେ।
ପୁରା ବଢିଆ ଭିଡିଓ କରନ୍ତି।
ହଁ, ପିଆଜ ଡଲି ଆଣ୍ଟି କାଟିଛନ୍ତି। ଆଉ କ'ଣ କ'ଣ କରିଛ? ଆଉ କ'ଣ କ'ଣ କରିଲ? ଆଚ୍ଛା।
କଣ୍ଢେଇ କୋବିରା ଧଇଲା।
ମାଉସୀ ଆଉ ଓକେ। ତ let's introduce ଆମର ମାଷ୍ଟର ସେଫ୍, ଆମ କଲୋନୀ ସେଫ୍, ଯିଏକି ରୋଷେଇଆ ଆମର, ଯିଏ ଖାଣ୍ଡବା ଯାହା ବି କହିବ, ସିଏ ହେଲେ ଆମର ଜଗା ଭାଇ।
ଏତେ ବଡ ବଡ ପକୋଡ଼ା ପାଇଁ ଆଉ ସବୁ ଚିକେନ ତରକାରୀ ଭଳିଆ ହେଇଯାଇଛି।
କହିଲି ପକୋଡ଼ା ପିସ୍ ସେ ଦେଇଛି।
ଆଣ୍ଟି, ଭିଡ଼ିଓରେ ଭିଡ଼ିଓ ଚାଲିଥିଲା, ବେଜିତି କରିଦଉଛ ତମେ ଏମିତି।
ଜଏଣ୍ଟ କରିବାକୁ ପଡିବ। ଥାଉ ଥାଉ ଥାଉ।
ଚିକେନ ପକୋଡ଼ା ଗୁଡି ତାର।
ରସୁଣ ଛେଚା ଦିଅ, ଘୋଡ଼େଇକି କିଛି ସମୟ ରଖିଦିଅ, ତାପରେ କୋବିଟା
ଦିଅ ରସୁଣ ଛେଚା ଟିକେ ଦେଇଦିଅ। ହଉ, ସେଠି
ଏ ଆଉ ପଲିଥିନ୍ ରଖୁଥିଲୁ କୁଆଡ଼େ ଗଲେ?
ତ ଫିଲହାଲ ଏବେ ଆମର ଷ୍ଟାର୍ଟରରେ ବନା ହେଉଛି ଚିକେନ ପକୋଡ଼ା।
ଛଣା ହେଇନି।
ଛଣା ହେଇନି, ପ୍ରିପାରେସନ୍ ଚାଲିଛି। 6ଟା ବାଜିନି। ଏବେ ଷ୍ଟାର୍ଟର ପାଇଁକା ଚିକେନ ପକୋଡ଼ା ଚାଲିଛି।
ହେଇନାହିଁ ସେ।
କାକି।
କଣ ହେଇନି କି? ଏ ପୋଡ଼ିଯିବ। ଛାଡ଼ି ଦେଇ କାହିଁ ଆସୁଛୁ? ତାତୁ ତାତୁ ଟିକେ।
ଲୁଣ ତାତୁ ପିଇଯିବ।
ତାତି ନେଇ।
ତୋର କେମିତି ଛାଣୁଛ ସବୁ?
ପୋଡ଼ିଯିବ, କଳା ହେଇଯାଇଛି। ସେ ଜାଣିନି।
ପୋଡ଼ିଯିବ ତେଲ।
ତାପରେ ବାଇଗଣ ଟିକେ ଏକା କରୁଥିବୁ, ଚାରି ପାଞ୍ଚ ଜଣ। ସେ ଗୋଟେ କଥା କହିବ, ଗୋଟେ କଥା କହିବ।
ଆଁ କରନି।
ତୁ ଖାଉନୁ ଗୋଟେ, ଏତେ କଥା କହୁଛୁ।
ଖାଇକି ଦେଖ, ଜାଣିପାରିବ କୋଉଟା ଲୁଣ। ଲୁଣ ହେଇଛି କୋବି ଭିତରୁ ଲୁଣ ଯାଉନି ବୋଧେ ନା କଣ? ଠିକ ଅଛି। ଲଙ୍କା ଗୁଣ୍ଡ ଦେଇଦେବା କି ଟିକେ?
ଲୁଣ ଦେଇଯିବ।
ଲଙ୍କା ଗୁଣ୍ଡ ଦେଇଦେବା ଟିକେ?
ନା।
ହଉ ଟିକେ।
ପୋଡ଼ିଯିବ ହେଲେ ଛାଡ଼ି।
ନା, ହେଇନି ହେଇନି ହେଇନି। କଣ କରୁଛୁ?
ହଉ, ଦେଖୁଛି କଣ ନା ମୁଁ ଲୁଣ କଣ।
ମୁଁ କରିଥିଲି।
ପୋଡ଼ିଯିବ।
ଏ।
ଏଇ ଯୋଉ ଭୋଜି ଯେତେବେଳେ ଫାଷ୍ଟ ଫେଜ୍ରେ ସବୁ ମେଞ୍ଚେ ଲୋକ ଥିଲେ, ଟିକେ ଘୋଘା ଥିଲା। ଏବେ ଟିକେ ଲୋକ କମ୍ ହେଇଗଲେ।
ପଖାଳ ହବ ନା, ସିଝିଯିବ ଆଉ ରହିବ।
ନା, ଏକା ପାଣି ପକେଇବାର ଅଛି, ସବୁ ଯାକ ଏକାଥରେ ପକା, ସିଝିବ ଏକାଥରେ।
ସିଝିବ ଯାହା ରହିବ ରହିବ।
ଦେଖୁଛି ପାଣିଆ ହେଇଯିବ କି କଣ?
ମାନେ ଗୋଳଉଛନ୍ତି ତାପରେ।
ପାଣି କଣ ହବ? ଏଟା ପା ପାଣିଟା ପକେଇଲେ ମରିବ।
ଏତିକି ସିଝିବ।
ପୁରା ସବୁ ଯାକ ଢାଳ, ସବୁ ଢାଳ, ସେ ପୁରା ସିଝିବ ବା 2 ଘଣ୍ଟା ବସିବ ଚୁଲିରେ।
ଆମର ଚାଲିଛି ଏଠି ମଟନ। ହେ ଚେରି, କଣ କହୁଛୁ?
ଆଉ ଟିକେ ଗରମ ପାଣି ବସେଇ ଦେଇଥାଅ।
ଛାଗୋଲ ଛାଗୋଲ। ଆଉ ଆମେ ଖାଇବୁ, ଆମେ ତାକୁ ସଫା କରିଦେଇଛୁ।
ଆରେ ନା ନା, ପାଣି ଫୁଟି ଫୁଟି ମଲା ବେଳକୁ ମଟନ ସିଝିବ, ନହେଲେ ବହୁତ ସମୟ ଲାଗିବ।
ନା, କଷା ଭଳିଆ ହବ ନା, ଆଉ କାଇଁ ପାଣି ଦିଆ ହବ?
ଆଇ ଆସିବାର ଥିଲା।
ସିଝିବ କେମିତି?
ଏତିକି ପାଣି ହବନି?
ଆଇ ମେଲାନି, ଅଜାକୁ କଷୁଛି।
ଆହୁରି ପାଣି ଆସିବ।
ଆହୁରି ପାଣି ଲାଗିବ ମଉସା। ନା ବା, ହେଇଯିବ, ପାଣିଆ ହେଇଯିବ।
ଆଉ ଜମା ହବନି।
ଦେଖିବ, ସେତିକି ପାଣି ସିଝିଯିବ, ପାଣି ରହିବନି।
ହବନି, ପୁଣି ପଛରେ ପାଣି ପକେଇବ।
ହଁ,
ଆରେ ଦୁକୁ ଦୁକୁ ଜାଳ ଯଦି ଦିଆହଉଛି, ଇଏ ହବନି।
ସେଇଥିରେ ହେଇଯିବ, ଦେଖିବ ପାଣି।
ଇଏ ହଉଛି ଭୋଜିର ଗୋଟେ ପ୍ରକାର
ମୁଁ କହୁଛି ହବନି।
ଆଉ ଦିଆ ହବ, ବସା ହବ, ସିଝି ସାରୁ।
ସିନ୍।
ହେଲା, କରିକି ଆଇଥିଲି ଏତିକି ପାଣି ତମକୁ 2.5 କିଲୋରେ ଦେଲି।
ରଘୁ, ଟିକେ ନକ କରିଦେ। ଓକେ, ଟିମ୍ ଜଗା ଭାଇକୁ ଟିମ୍
2.5 କିଲୋରେ ଏତିକି ପାଣି ଦେଇଥିଲି।
ସିଏ ଦିନ ଅଧିକା ରୋଷେଇ କରୁଛନ୍ତି ବା, ଆମେ ସବୁଦିନିଆ କରୁଛୁ।
କଣ୍ଢେଇ ଆଣ୍ଟି, ଦେଖିବା କିଏ ହେଲା। ଏ ପ୍ରୁଫ ବି ରହିଲା।
କିଏ ପାଣି ଦିଅ,
ପାଣି ଆଉ ଲାଗିବ ନାହିଁ।
ଏ
ହେଲେ ସିଝିବନି ମଟନ ଟା।
ଏତିକି ପାଣିରେ ସିଝିବନି।
ପାଣି ଲାଗିବ ଭର୍ସେସ୍ ପାଣି ଲାଗିବ ନାହିଁ, ହେଲା।
ନା।
ଆଉ କଣ କହୁଛୁ ଏତେ କଥା? ମଉସା ଆମର ଯାହା କହିବେ ସେଇଆ ହବ। ଯା ପୋଡିଗଲା ରେ, ଗଲା ରେ, ଗଲା।
ଆଁ,
ତେଲଟା ପୁରା ବାହାର କର, ସବୁ ପକୋଡା ଗୁଡା, ଇଏ ଗୁଡାକ, ଶଙ୍ଖା ଗୁଡାକ।
ସେଇଥିପାଇଁ ମୁଁ କହୁଥିଲି ମୁଁ ରହିବିନି, ତୋର କଣ କରିବୁ କର। ଇଆଡ଼େ ତୁ ଇଆଡ଼େ ଯୁକ୍ତି କରିକି ସିଆଡ଼େ କଲାବେଳକୁ ସିଆଡ଼େ ପଡ଼ିକି ସମାଧାନ କରିବୁ।
ଆରେ ପାଣି ପା ପଡିବ କହୁଛି। ଆରେ ତମେ ଏଇଭଳିଆ ପାଣି ବା ରେମାଲ ଡ୍ୟାମରେ ତିନି ଥର ଦେଲେ ସିଝିଲାନି ବୋଲି କହୁଛି ପାଣି ପଡିବ।
ଏବେ
ପାଣିଟା ସିଝିବ, ପାଣିଟା ମରିଲେ ଅଟୋମେଟିକାଲି ପାଣି ଯୋଉ ବହଳିଆ ହେଇଯିବ।
ଓକେ,
ପାଣି
ପାଣି
ମଟନର ଟିପ୍ସ
ପକା ହବ।
ବସେଇ ଦେଇଛି, ମୁଁ ତ ବସେଇ
ମୁଁ ଆଉ ଗୋଟେ ଡିସ୍ ବସେଇ ଦଉଛି ନହେଲେ, ହେଲା।
ସମସ୍ତେ ଶୁଣନ୍ତୁ, କେମିତି ମଟନ ବନା ହୁଏ।
ବସେଇ ଦେଇଛି।
ହେଲା, ତମର ଏଇ ସେଇ ଯୋଉ କଣ ଏଇଟା ଯୋଉ ମଟନ ଯୋଉଟା ଗୋଳା ହେଇଥିଲା ସେଇଟା ବା ଗୋଟେ ବସିବ, ସେଇଟା ଝିକି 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 ହେଇ ପୁରା ସିଝିବ।
ଓ ମାଇ ଗଡ୍, ଚିଫ ଗେଷ୍ଟ।
ଆଉ ଆଜ୍ଞା, ଆପଣଙ୍କ କଥା ରହିଲା, ଆଉ କଣ କରିବା?
ତୁ ଦିଅ ଖାଲି।
ହେଇଯିବନି ନା?
କଞ୍ଚା ମାଂସ ଗୁଡା ଖାଉଛ।
ତୋ ଦାନ୍ତ ନା ବୋଲେ କାହା ଦାନ୍ତ ନାହିଁ କଞ୍ଚା।
ଆରେ ବା 30% ସିଝି ନଥିବ।
ବସ, ପକୋଡା ଟିକେ ଖାଇଦେ।
ମାନେ ଯୋଉ ବଡ କାମ କରୁଛନ୍ତି ଏ ଦି ଜଣ, ଏ ଦି ଜଣ ଭଲସେ ଦେଖ, ଖାଲି ଫୋନ ଚଲଉଛନ୍ତି ଏମାନେ, ହେଲା, ଆଉ କିଛି ନାହିଁ। ଦି ଜଣ ଯାକର କାଇଁ ସାନବି ଇ କରିଦେ ଦାନ୍ତ କାଇଁ ଦେଖ, ଦାନ୍ତ ନାହିଁ ୟାର, ସାନବିର ଦାନ୍ତ ନାହିଁ, ଫିର ବି ସେ ଚିକେନ ଖାଉଛି। କାଇଁ ତୁ ଇ କଲୁ? ଓଇ, ତୋ ଟିଥ୍ କାଇଁ? ଇ ଇ ଇ ଇ ଏ ୟାର ବି ହେଲେ ଦାନ୍ତ ନାହିଁ।
ମୋର ବାପା ଭାଙ୍ଗିଦେଲେ।
ତା ବାପା ଭାଙ୍ଗିଦେଲେ ତା ଦାନ୍ତ।
ମୋ ମାମା ବାନ୍ଧିଦେଲେ। ମୋ
ତାର ମାମା ଭାଙ୍ଗିଦେଲେ ଦାନ୍ତ।
ପୁଣି ବାନ୍ଧି ପୁଣି ମୂଷା ପଟିଦେଲା ଦାନ୍ତରେ।
ଆଚ୍ଛା, ହଁ, କଣ?
ଗୋଟେ
କଣ ଲାଗି ଯାଇକି ଏମିତି ଆଣିଛ ସବୁ? ହଁ,
ଆଣିଦ।
କଣ ଆଣିଛ?
ହଁ, ବଡ ଲୋକ ଆସିଲେ ଆମର ଚିକନ ଖାଇବାକୁ।
ଏଇ ଖୋଲୁନି ଜମା କୋଉଟା ବି
କୋଉ ପିସ୍ ଦରକାର? ଇଏ ଏଇ ଗୁଡୁ, ୟାର ଆଗ ଦାନ୍ତ ନାହିଁ, ତାର ଦାନ୍ତ ନାହିଁ, ୟାର ମୂଳରୁ ଦାନ୍ତ ନାହିଁ, ମନୁଲୁର ଜମା ଦାନ୍ତ ନାହିଁ।
ମନୁଲୁ ମନୁଲୁ
ଇ ହି ହି ହି, ହସଦେ ହସଦେ ମନୁଲୁ।
ଇ
ହସଦେ ହସଦେ।
ଗୋଟେ ପଡ଼ିଯାଉ ଭିଡିଓ ହଉଛି, ଖୋଲିଦିଅ।
ଚିରି ଯାଉଛି ବା, ଆରାମସେ ଚିରି ଯାଉଛି ନା, ଚିରି ଯାଉଛି ଆରାମସେ,
ଏଇ ଖା ଖା।
ଆଉ ପାଇବିନି ନା।
ଏ ଟିକେ ମାନେ ଜିନିଷ ଇଏ ହେଲା ବେଳକୁ ଗୋଟେ ଠକ ମାରୁଛନ୍ତି ଖାଲି, ଆଉ କିଛି ନାହିଁ।
ଭାଇ ହେରିକା ସବୁ କୁଆଡେ ଗଲେ କି?
ସେ ପ୍ଲେଟ ଚିରି ପାରୁନି, ଦେଖିଲୁ ପ୍ଲେଟ ଚିରି ପାରୁନି।
ଗୋଟେ ସାମାନ୍ୟ ପ୍ଲେଟ ଚିରି ପାରୁନି। ଟିକେ ଦେଖେଇଦେଲୁ, ତା ଷ୍ଟ୍ରଗଲ ଟିକେ ଦେଖେଇ।
ଓ ସିଏ ଛଣା ହବ, ତମେ ସବୁ ଖାଇଦେ, ଛୁଆ ସବୁ ଉଠିଗଲେ, ସିଏ ସବୁ ତଳ ବସିବେ, ତମେ ଛୁଆରେ ଯିବ।
ନା, ଖୋଲୁନି। ଚିରିଗଲା।
ଦେ, ଚିରି ଯାଉ ଦେ।
ଚିରିଗଲା। ଜାଣିଛୁ, ସିଏ ଚିରି ଦବ, ଜାଣିଛୁ, ସିଏ ଚିରି ଦେଇକି ଦେଇଦବ।
ଟମାଟୋ ସସ୍ ଆଣିଲୁ ସେଠି, ଟମାଟୋ ସସ୍।
ରଘୁ କୁଆଡେ ଗଲା?
ଏ ହସିଲା।
ଏ ରଘୁ, ତା ବାପା ଦାନ୍ତ ଭାଙ୍ଗି ଦେଇଛି।
ଦେଖେ ଦେଖେ, ଦାନ୍ତ ଦେଖେ। ଇ
ମାରିବି ରେଟା।
ଆଉ ତୋର ଇ କରିଦେ। ଇ ହସ ହସ ହସ। ଏ
ଚାଲ ବିଲକୁଲ ବି ନାହିଁ ମୋ ଦାମ।
ଆଉ ଗୋଟେ ଦେ। କୁଣ୍ଟୁଛି।
ଏଟା ସିଆଡ଼େ ରଖିଦେଲା।
ଖୋଲୁନି।
ଚିରିଦେଲା ଆଉ।
ଚିରି ଦେଇକି ଦେଇଦେଲା।
ନା, ରଘୁ ଭାଇ କି ଗୁଡୁ ଭାଇ ଦେ, ମୁଁ ଆଇଁଷ ପଟୁ।
ଚିକେନ ରେଡି ଆମର। ଚିକେନ ରେଡି। ଦେଖ, ଗୁଣ୍ଡୁଚି ଖାଉଛି ଚିକେନ। କାହିଁ ଗୁଣ୍ଡୁଚି?
ଭେଜିଟେରିଆନକୁ ନନ୍ ଭେଜିଟେରିଆନ।
ଗୁଣ୍ଡୁଚି ଖାଉଛି ଚିକେନ। ଦାନ୍ତଟା ଦେଖା।
ଏଟା କଣ କନି?
ସିରିୟସଲି?
Yeah.
ନହେଲେ
ତାଙ୍କର କଣ ସିକ୍ରେଟରେ ଚାଲିଛି। ତୁ ଯୋଉ ଚାଟୁଥିଲୁ, ମୁଁ ଭିଡ଼ିଓ କରିଛି ଯେ।
ମତେ କଣ ଲାଜ ଅଛି?
ପ୍ଲେଟ୍ ନାହିଁ ବା।
ଚିକେନ ପକୋଡ଼ା ପରେ ଏବେ ଟିକେ କଫି ବ୍ରେକ୍, କ୍ୟାଫେ ପ୍ରେସ୍ର କଫି ଆମର ବ୍ରେକ୍। ଆମର ଯିଏ ସେଫ୍, ତାଙ୍କ ପାଇଁକା ବି କଫି ଥୁଆ ହେଇଛି, ବଟ୍ ସିଏ ତାଙ୍କର ଚିକେନ ପକୋଡ଼ା ଛାଣିବାରେ ବେଶୀ ପ୍ରାୟୋରିଟି ଦେଉଛନ୍ତି। ୟାକୁ କୁହାଯାଏ ଯୋଉ କ'ଣ ତ ସେଫ୍।
ମାଲ ମିଳୁଛି ନା?
କ'ଣ କହିଲା?
ମାଲ।
ହଁ, ସେଇ ଟାଇପ୍ର ଆଉ ଆସୁଛି ଆଉ। ଏମିତି ମାନେ ଏମିତି କେମିତି କହିଦେବି କେତେ ଆସୁଛି।
ଜାହାଜ ଯୋଉ ଯିବୁ, ଜାହାଜ ବୁଲିବୁ, ଜାହାଜ ଫଟୋ ଉଠେଇବୁ।
ଗରମ ଗରମ ଚିକେନ ପକୋଡ଼ା।
ହଁ, ଜଣେ ମଣିଷ ଖାଇବନି।
ସରିଛି ଛଣା।
ଦି ଜଣ ତିନି ଜଣ ପାଇଁ।
ସେଠି ମଟନ ବସିଛି।
ମାଦାମ ଖାଇବନି ଶୁକ୍ରବାର ଆଜି।
ଦି ଜଣ ପାଇଁ କମେଇ ଦିଅ।
କମେଇଦେବୁ କାହିଁକି? ତୁମେ ଖାଇଛ ଏଇଠି, ଯେତେବେଳେ ଖାଇଛ ଏଠି କମି ଖାଇ
ଖାଇନାହାନ୍ତି 8-10 ଜଣ।
ଆଉ ରହିଲେନି।
ତୁମେ ଯେତେବେଳେ ଖାଇଛ।
ଟିକେ ଥାଉ, ଏତିକି।
ହଁ, ଏତିକି ଏତିକି।
କୋବି ଦେଲେ।
କମ ଦିଅ।
ହଁ,
ତିନି ଜଣ ଟମାଟୋ ନାହିଁ ଆଉ କୋବି ନା
କେଶ, ତୁ କଣ ପାର୍ଟି ଚେଞ୍ଜ କରିଦେଲୁ? କାଳେ କୋଉଠି ଟିକେ ସୁବିଧା ମିଳିବ ନା? ଆ ଦା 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 ମାମା, ହେ ତାଲି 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 ତାଲି। ସେ ଟିକେ ପାର୍ଟି ପାଖକୁ ଆସିଛି, ତାକି ଟିକେ ତା ମାମା ପାଖେ ସୁବିଧା ମିଳିଲାନି, ସେଇଥିପାଇଁ ସେ ଟିକେ ପାର୍ଟି ଚେଞ୍ଜ କରିଛି, କାଳେ କୋଉଠି ସୁବିଧା ମିଳିବ। ହଁ, ମାମ ମାମ ମାମ, ତାଇ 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 ତାଲି ତାଳି ତାଲି ତାଳି ତାଲି ତାଳି। ଆ ଏଇ ଆଚ୍ଛା, ଦେଖ ମନୁଲୁର ତୋର ଏଇଟା ଫାଷ୍ଟ ଫିଷ୍ଟ ଜାଣିଛୁ କି ନାଇଁ? ପୂର୍ବ ବର୍ଷ ଫିଷ୍ଟରେ ତୋ ପାଇଁକା 1.5 ଗ୍ରାମ ଦିଆହେଇଥିଲା, ବୁଝୁଛୁ କି ନାଇଁ? ଓଇ ହ୍ୟାଲୋ। ହେଲେ ଦୁଃଖର କଥା, ଏ ବର୍ଷ ବି ହେଲେ ତୁ ଖାଇପାରିବୁନି।
ନା, ତୁ ଖାଇବ, ମଟନ ଖାଇବ ହେଲା ତୁ।
ହଁ, ହେ ସାଙ୍ଗେ ସାଙ୍ଗେ ଏକ୍ସପ୍ରେସନ ଚେଞ୍ଜ ହେଇଯାଉଛି ନା ଆଣ୍ଟି? ଏଥର ୟାର ଫାଷ୍ଟ ଫିଷ୍ଟ ଏ ବର୍ଷ।
ପ୍ଲେଟ୍ ଧରିବ।
देखो ना, देखो ना गाइस, देखो ना, देखो गाइस, देखो ना, देखो ना, देखो ना।
30ଟା ପ୍ଲେଟ୍, 20 ଜଣ ମେମ୍ବର, 10ଟା ଏକ୍ସଟ୍ରା ଆଣିଛି, ଦେଖିଲା ବେଳକୁ କେମିତି ହେଲେ ଧନିଆ, ଲେମ୍ବୁ ଏଟା ପାଗଟା ବନେଇବାକୁ ପଡ଼ିବ।
ପାଗଟା ସୋନା ବନା।
ସବୁଠୁ ଭଲ ହଉଛି ଯୋଉ କଣ ତ ଗେଟଅପ୍ରେ ଅଛି, ମାନେ ଚିଫ୍ ଗେଷ୍ଟ।
ମୁଁ ପୂର୍ବ ମୋର ବନେଇକି ମୋର ମୁଁ ଖାଇବି।
ଆମେ ଠିକ ଲାଗୁଛୁ। ଏ ଯୋଉ ପ୍ଲେଟ୍ ଟିକେ ସଫା କରାହବ, କୁହା ଭାଇ ପାଣି ଆଣିକି ଦେ। Okay, bye guys, bye bye. ଆମର ଟିକେ ମ୍ୟାଜିକ୍ ମୋମେଣ୍ଟ ପାଗ ବନିଗଲା ହେଲା। ମ୍ୟାଜିକ୍ ମୋମେଣ୍ଟ ପାଗ।
मेरा तो दो ग्लास है मैजिक मोमेंट।
ପିଇକି କରିଦି। Oh my God. देखो ना, देखो ना गाइस। Hey guys, देखो ना।
देखो ना गाइस।
देखो ना, हे गाइस, देखो ना, देखो ना, देखो ना। Hey guys, oh my God.
ତମର କାଇଁ?
ହଁ?
ତମର?
ମୋର।
ଆଣ ମା। ଆଣ ଆଣ।
ନା ନା ନା।
ମତେ ଯିଏ ମେନସନ୍ ମାର, ମେନସନ୍ ବ୍ୟାକ୍ ଦେଇପାରିବିନି।
ତମର ଟିକେ ଅଲଗା ସମ୍ପର୍କ ନାଇଁ?
ये देखो गाइस, देखो गाइस।
ତାଙ୍କର ଟିକେ ସମ୍ପର୍କ ମାନେ
ମୁଁ ଏଇଟାକୁ ଟେକିଦେଲି।
ତାଙ୍କର କଣ ସମ୍ପର୍କ?
ଦିଦି,
ଆଜିକାଲିକା ସମ୍ପର୍କ ସେ।
ଆରେ ଆଜିକାଲିକା ସମ୍ପର୍କର ନାଁ କଣ?
ଏଇଟା ପୋଦିନା ପତ୍ର ସେଇଠୁ ଆଣିଲ।
इस प्यार को क्या नाम दूं?
ଭାଇଚାରା।
ABCDU
ନା ନା, ଭାଇଚାରା।
ଭାଇ।
ପୋଦିନା ପତ୍ର ରାତିରେ ପିଲାନ୍ତିନି।
ଭାଇଚାରା ଅନ୍ ଟପ୍,
ଭାଇ।
ଭାଇଚାରା ଅନ୍ ଟପ୍।
ଦେଖ।
ଚିୟର୍ସ।
ଚିୟର୍ସ,
Cheers.
Cheers, cheers.
Cheers. ପୁରୁଣା ବର୍ଷକୁ ଗୁଡ୍ ବାଏ।
ये।
ପାହାଡ଼ ଉପରେ ଗୋଲାପ କଢ଼, ସମସ୍ତଙ୍କୁ ମୋର ଅଭିନନ୍ଦନ। ହାର୍ଡ ହେଇଗଲା କି ରଘୁ?
ଆଣ୍ଟି କଣ ପକେଇଛନ୍ତି ଏଥିରେ?
ଲୁଣ ପକେଇଦେବେ, ବିଟ ଲୁଣ।
ଆରେ ଆରେ, ଏଇଠି ଗୋଟେ ଖାଲି କମି ହେଲା ଆଇସ୍ କ୍ୟୁବ୍।
ବିଟ ଲୁଣ, ବିଟ ଲୁଣ ପକାଇছে।
ହଁ, ଆଉ ଟିକେ ହୁଇସ୍ ଫୁଇସ୍ ଟିକେ ପକେଇ ଦଉନି ଏମିତି ଫୁସ୍ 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 ଫୁସ୍।
ବାସ୍।
ଏଇ ରଘୁ ଏକୁଟିଆ, ଏକୁଟିଆ, ଏକୁଟିଆ ରଘୁ ଏକୁଟିଆ।
ଆଣ୍ଟି, ଆଉ ଟିକେ ଢାଳିଦେଲେ। ଏ ବୋତଲ ଢାଳନ୍ତୁ।
ଏଇ ରଘୁ ଏକୁଟିଆ।
ଏକା ଆହୁରି।
ଇରି ମିରି ଖିରି।
ଆଉ ଟିକେ ଦିଅନ୍ତୁ।
ଯଦି ତୁ ରଘୁ ଏକୁଟିଆ କିଛି କଲୁ, ତୋ ପ୍ୟାଣ୍ଟ ଯିବ ଚିରି।
ବାସ୍ ବାସ୍, ମୋ ମାଲ ଧରିକି ଆସେ।
Oh my God.
Food colour ପକେଇଛ ନା?
ୟେସ୍।
ହଁ ବା, ଏଇ ଯୋଉ ଉଜାଲା ଆଣିକି ପକେଇଦେଲି ବା।
ମୁଁ ବି ପିବି।
ସତରେ କୁଆଟା କଣ କରୁଛ?
ଆରେ ଟିକେ ଟିକେ ଉଜାଲା ପକେଇଦେଲେ ଦେହ
ତୁ
ଏ ନା ନା,
ପାଇଁ ଖରାପ ନୁହେଁ ସେଟା।
କିଛି ନାହିଁ,
ନା, ସତ କୁହ।
ଗୁଡି ଦିଦି, ଗୁଡି ଦିଦି, ଗୁଡି ଦିଦି, ଏପଟେ ଅନେଇଲ।
କିଛି ନାହିଁ।
ଏ କଣଟା ଏଇଟା?
ଏ ବା ଛେପ ପକେଇଲି ବା, ଏଇଟା ଛେପ ପକେଇଲି ବା। ଆଉ ଏଇଟା ରଘୁର।
ଏଇଥିରୁ ପିଇଦବା।
ଏ ରଘୁ ପିଇଦେଲେ।
ସତ କୁହ।
ଏଇଟା କଣଟା ଆକ୍ଚୁଆଲି? ଏ ନା, ଯଦି ଆକ୍ଚୁଆଲି कुछ भी होगा तो हम नहीं पिएंगे।
ସତରେ କୁହ, କହିଦେ। ଯା ତମେ ଯା, ଯା।
ଆବେ ବ୍ଲୁ ଲାଗୁନି ବେ। ଏ ଯୋଉ ଏଇ ସୋଫା କଲରଟା ପଇଲା।
ଆରେ ନା, ସେ ଘରେ ମୁଁ ମଦ ରଖିବିନି।
ଏଇ ଦେଖୁନୁ ସୋଫା କଲରଟା। ଆ
ଫୁଡ କଲର ଆସେନି
ହଟ ହଟ ହଟ, ହସ୍ ହସ୍ ହସ୍।
ଟିକେ ଦେଖ। ମମି, ଦେଖ ଟିକେ।
गाइस देखो ना, देखो ना गाइस, देखो ना, देखो ना गाइस, देखो ना।
ଉଜାଲା ପକାଇଛି।
ମାନେ ସେ
ଆ ଦେଲେ ହବନି, ଢାଳିଯିବ ତଳେ।
ମାଲୋ
ଏଟା ଉଜାଲା ନା ବ୍ଲୁ ଲାଗୁନଟା ପଡିଛି?
ଉଜାଲା।
ଉଜାଲା, ଏଟା ଉଜାଲା।
ନଷ୍ଟ କଲ ନା ଏତିକି ନା ପାଣି ଦେଇଦିଅ।
ପିଇବୁ?
ଏଟା ବ୍ଲୁ ଲାଗୁନଟା ପଡିଛି।
ହଁ ନା, ଉଜାଲା ବା।
ଉଜା ଠୋପେ ପକେଇଦେଲୁ ମୁଁ ହାତରେ।
ଉଜାଲା କଲର ଏମିତି ହବନି। ହଁ, ଉଜାଲା
ହଁ ବା,
ଉଜାଲା କଣ କରିବୁ?
କଲର ଏମିତି ହବନି।
ଏଠି ଲେମ୍ବୁ ପକେଇଦେଲେ କଲର ଚେଞ୍ଜ ହବ।
ନା।
ଏ ଯୋଉ ଲୁଗା କହନ୍ତି ଉଜାଲା।
ତ କଣ ପଡୁଛି ଗୁଡି ଦିଦି? ଏଥିରେ କଣ ପଡୁଛି ଗୁଡି ଦିଦି?
ନା ନା, ଆସିଲେ କଲର ଅଲଗା ଆସିବ ନା।
ଏଥିରେ କଣ ପଡୁଛି?
ଉଜାଲା ପକେଇ ଦିଅନ୍ତି।
ଆରେ ଉଜାଲା ପଡିଥିଲେ ପିଇବା ପାଇଁ ଦେଇନଥାନ୍ତେ।
ବ୍ଲୁ ଲାଗୁନ, ବ୍ଲୁ ଲାଗୁନ।
ଆରେ ଉଜାଲା ନା ଏସିଙ୍ଗରେ କଣ କରାହେଇଛି?
ଏଇଟା ଯୋଉ ବ୍ଲୁ ଲାଗୁନ କଲରଟା।
ଉଜାଲା।
ମଟର ଝାଡା ବାନ୍ଧିଦବ।
ମୁଁ କହିଲି ହେଲା କଣ? ଆମର ଟିକେ ଚାଲିଛି,
ପ୍ଲିଜ, ମୋ ନାଁଟା କହିବି ୟାର।
ଲୁଡୁ ଖେଳ ଚାଲିଛି ଆମର ଟିକେ।
ଦେଖନ୍ତୁ, ଜଣଙ୍କ ନାଁ କଣ?
ପ୍ରଭୁ ଛୋଟେ।
ଫୋକସ୍। ସେ ପିଲାଟି ହଉଛି ଇଏ
ହାରାମି।
ଏଇଠି ପଳା, କଟିଯିବ।
ବହୁତ ହି ଦୁବିଧାରେ ଅଛନ୍ତି ଆମର ତିତିଲି।
ଆରେ
ସନ୍ତୋଷୀ ଦାସ।
କଟିଲେ କଟିଲେ।
ରବେ, ପ୍ଲିଜ ହେଡ କାର୍ଡ ପ୍ଲିଜ।
ପ୍ଲିଜ କହିଲା ମୋ ହାତରେ
ମୁଁ କଣ
ସେ ବା ଅଲରେଡି
ଲେଖା
ମୋ ମୁଣ୍ଡରେ ବୋକା ଲେଖା ହେଇଛି?
ବାହାରିକି ଅଛି।
ମୁଁ ସେଟା ଚଲେଇଲିନି। ଏକ ସହଜରେ ପଡେନି।
ଏଇ।
ଏ ପ୍ରଭୁ,
ଓ ସ୍ନାପ।
ଏ ପ୍ରଭୁ, ଫୁଟଟା ଆସିଯାଉ ବଢିଆ।
ଭାୟା, ଏ ଭାୟା,
ଜାଗା ସବୁ।
ହାଏ ହାଏ।
ରଣିକି ଏଠି ପକଉଛି ମନ।
କଣଟା ବେ ବେକାର
ବଢିଆ ହେଇଛି।
ଆମର ଚାଲିଛି ଗେମ୍। ହ୍ୟାଲୋ ଗାଇସ୍, ଦେଖ ନା, ଦେଖ ନା ଗାଇସ୍, ଦେଖ ନା।
ଦେଖ ନା।
ସେଟା ପକେଇଦିଅ।
ଆଣ୍ଟି କୁହ, କଣ କଣ ପକେଇ କରୁଛ ଟିକେ? ଆମର ଏବେ ଗ୍ରୀନ ମଟର ପଇଲା, ଆଉ କଣ କଣ ପଇଲା? ଏଇ ସେଫକୁ ପଚାର, ସେ
କାଜୁ ବଟା ପଡିଲା,
ତମର ପିଆଜ ପଡ଼ିଲା, କ୍ୟାପ୍ସିକମ୍ ପଡ଼ିଲା, ଏଇଟା ପୁରା ମିକ୍ସ କାଜୁ ପନିର ଆଣ୍ଡ କଡ଼ାଇ ପନିର ମିଶିକି ଦୁଇଟା ଆଇଟମ୍ ମିଶିକି କରାହେଇଛି।
ହଁ, ସେଟା ଗୋଟେ କଢ଼ାଇ।
ମିକ୍ସ ହେଇଛି ଦୁଇଟା ଆଇଟମ୍ ଗୋଟେ ଇଏ। ନୂଆ ଆଇଟମ୍।
ଏ ମାଉସୀ, ଏଇଠି ସବୁ କରିଦବ ତ, କାଇଁ ନଉଛ?
ପନିର ପକେଇ ଦିଅ।
ଦିଟା ଜାଗା ଲାଗିବ, ଦିଟା ଲାଗିବ।
ନା ଅଛି ବା। କାନ୍ଦୁଥିଲି ବା ତୁ ଏବେ।
ହେଲା
ଦେଖ।
ସେଇଟା ବାହାରିଥିଲୁ ଚଲେଇବା ପାଇଁ, ମୋ ଦିଲ ପୁରା ଦୁଃଖ କରୁଥିଲା।
ନା, ହେଇନି ହେଇନି ହେଇନି।
ମଟନ ଏ ରୁଟି ଇଆ ଟିକେ ଅନେଇ ଦିଅ, ଟିକେ ଅନଉ ନା।
ଆଉ ଟିକେ ହେଇଥାନ୍ତା ନା, ସିଆଡ଼େ ନା। ମାରିଗଲାଣି।
ଓକେ ଗାଇସ୍, ଆମର ଏବେ ନାଇଁ କି ଦେଖ, ୟାର ରେଡ୍ ହେଲା ମାମୁନିର, ଗ୍ରୀନ୍ ହେଲା ହଉଛି ତିତିଲିର ହେଲା।
ହାରାମି ତିତଲି
ତ ଦି ଜଣ ଯାକର ଗୋଟେ ପଡ଼ିଲେ ଜିତିବେ।
ସିରି ଆଉ
ତ ଏବେ ଆମର କମ୍ପିଟିସନ ଷ୍ଟାର୍ଟ ହେଲା। 3, 2, 1, go start.
ଆଉ
ଏ ହେ, ବହୁତ ହି କ୍ଲୋଜ, ବହୁତ ହି କ୍ଲୋଜ।
ଭାଇ ଭାଇ ଭାଇ, ନା, ସିଏ ମତେ ଦେଖାଉଛି ସିଏ ଜିତିବ।
ଓ ଭାଇ ଭାଇ, ର ର ର।
ଆରେ ଭାଇ, ସିଏ ଜିତିବ ତ।
ଚାଲିଛି ଚାଲିଛି, ଚାଲ ଚାଲ।
ସେଟା OTR ନମ୍ବରଟା ପୁରା ତୁ କଲା ବେଳେ OTR ନମ୍ବରଟା
ମାମୁନି, ମତେ ମାରିବୁନୁ ହେଲା। ମାମୁନି, ତୁ ତେତେଲ ତତେ ମାରିବୁନୁ ନା?
ଗାଦାର ଗାଦାର
ବାଳକ ତମର OTR number କେତେ?
ଏଇ ଏଇ, ତେତେଲ ତତେ ମାରିବୁନୁ ନା? ତେତେଲ ତତେ ମାରିବୁନୁ ନା? ହେଲା।
ଗାଦାର ପର୍ସନ।
ମୁଁ ଯେତେବେଳେ ଲଢୁଥିଲି ନା, ଏଇଠି ଭକୁଆ ଭଳିଆ ବସିକି ଅନଉଥିଲେ ଭାଇ।
ମୁଁ ଫୋନ ଛାଡ଼ିକି ଆସିଲି ରଘୁ ଭାଇ।
ମୋର ପାଚିଲା ଗାଲ ମାରିଲୁ ତୁ, ମାରିଲେ ସିଏ।
ହେଲା, ତେତେ ତୁ ସତରେ ମାରିବୁନୁ ନା? ମାମୁନି, ମାରିବୁନୁ?
ମୁଁ ଯଦି ଟିମ୍ ଅପ୍ ବିଷୟରେ କହିଲି ନା, ଗାଲକୁ ଦିଟା ଚାପଡ଼ା ମାରିବ।
But still,
okay, ଭିଡିଓ ରହିଲା,
ଜୀବନରେ କି ଟିମ୍ ଅପ୍ କରିବିନି।
but still, ମୁଁ ତ ମାରିନି, ମୁଁ ତ ଫୋନ ଧରି ପାରୁନି।
ଭିଡିଓ ରହିଲା।
ଶୁଣ, ମୁଁ ଶୁଣୁ, wait, let me explain, wait, let me explain.
ହଁ, ଚାଲ, ପାନି ପିଲୋ, ପାନି ପିଲୋ, ପାନି ପିଅ।
ମୁଁ ଆଉ ଗୁଡି ଦିଦି ଯେତେବେଳେ
ହଁ।
ଚାଲ ଚାଲ, ଆମେ ଚାଲିବା।
ଲାଗୁଥିଲେ, ରଘୁ ଭାଇ ଫୋନ ନେଇଗଲା, କାହିଁକି ନା ତାକୁ ତ
ମୁଁ ସେତେବେଳେ ଛଡେଇଦେଲି, ମୁଁ ସେତେବେଳେ ଛଡେଇଥିଲି, ସେତେବେଳେ ଛଡେଇଥିଲି,
ଛଡେଇନି। ଶୁଣ, ମୁଁ ପା ଦେଖୁଥିଲି, ମୁଁ ଏମିତି ଅନେଇଛି, ସେ କିଛି କରୁନି କାହିଁକି, କରୁନି କାହିଁକି?
ମୁଁ ଛଡେଇ ମୁଁ ଛଡେଇଦେଲି, ମୁଁ ଛଡେଇଦେଲି ରଘୁ।
କଣ ହେଲା ଇଏ?
ଓହୋ।
ଗୁଡି ଦିଦି ଜଷ୍ଟ because ବଡ ଭଉଣୀ, ସେଇଥିପାଇଁ ତୁ ଗୁଡି ଦିଦିଙ୍କୁ ଜିତେଇ ଦେଲୁ।
ଓକେ ଓକେ, ଚାଲ ପାଞ୍ଚ ଜଣ।
ଭଲ।
ଓକେ ଗାଇସ୍, let's go.
ଯାଇଛି।
ଓ
ଏ ଠାକୁର,
ମୁଁ ଏବେ କହିଦଉଛି, ଲିସନ୍, ରୁଲ ଶୁଣ।
ଭାଇ, ଓକେ, ରୁଲ୍ସ ଶୁଣ ଶୁଣ, ଗୋଟେ କଥା ଶୁଣ
ମନା କଲି ସାଇକେଲ।
ଶୁଣ ପ୍ଲିଜ, ମୁଁ କହିବି।
ଏବେ।
କେହି କିଛି କହିନାହାନ୍ତି ଆଣ୍ଟି।
କଣ ହେଲା
ଭାଇ ବୋଲେ ସାଇକେଲ ଚାଲିଲା।
ଭାଇ?
ଭାଇ ବୋଲେ ସାଇକେଲ ଚାଲିଲା।
ହେଇ ତ ସାଇକେଲ ଚଲେଇ ପକେଇ ଦେଇଛି।
ସାଇକେଲ ଚଲେଇଲା।
ଏ ଭଗବାନ,
ଏ ଭାଇ,
ଚାମ୍ପ ନଗଦ ଆଣ ଦି ଜଣକୁ।
ଓଲଟିକି ପଡିଛନ୍ତି, ତା ମୁହଁକୁ ପିଠା ଲଗାନି।
କୁନି କହୁଛି ତାକୁ ଉଠେଇକି ନେଇକି ଯା, ବସୁଛୁ କଣ ପାଇଁ?
ହେଇ, ପାଟିରୁ ତାର ଲାଳ ବୋହିଗଲା ବେ।
ଏ ଧନ, ଆରେ ଆସେ, ପଡିଲୁ ତ ପଡିଲୁ, ଗେଞ୍ଜି ହେଲେ କଣ ହବ?
କିଏ ପଇଲା?
ସେଇ
ସାଇକେଲ ସହିତ ପଡିଯିବା।
ସାଇକେଲ ପଡିଲା, ତାପରେ କାନ୍ଦି କାନ୍ଦି ଆସିଲା।
ତାପରେ ସିଏ ଯେ କାନ୍ଦୁ,
ତା ସାଇକେଲ ପଡିଗଲା ବା, ତାର କାନ୍ଦ ହେଲା।
ପଇଲା ଇଏ କାନ୍ଦୁଛି କିଏ?
ଇଏ ପଡ଼ିଲା।
ସିଏ।
ନା, ଇଏ ପଡିଲା କିନ୍ତୁ ତାର ସାଇକେଲଟା ପଡିଲା, ସେଥିରେ ସିଏ କାନ୍ଦୁଛି। ଆଉ ଇଏ ପଡିଲା ବୋଲି ଇଏ କାନ୍ଦୁଛି।
ମାନେ ଯାହାର ଖଣ୍ଡେ କାପରା ସିଏ କାନ୍ଦ, ଇଏ କାନ୍ଦ।
ନା ନା, ଆରେ ତା ସାଇକେଲ ନେଇକି ପଡିଲା ନା।
ଦେଖୁନୁ ତା ନାକ
ହେଲା, ତା ସାଇକେଲ ପାଇଁ ସେ କାନ୍ଦୁଛି।
ସାଇକେଲ ମାଡ଼
ହସୁଛି ବେ। ଇଏ ହସୁଛି, ଏ ହେ, ଇଏ ହସୁଛି ବେ।
ମାମୁନି କାନ୍ଦିଲାଣି, ସେ କାନ୍ଦିଲାଣି।
ଏଇଟା ଆମର, ହଁ, ଇଏ ବା ସେତେବେଳେ ଆବେ ସେ ମଝିରେ ପାଣି ପଚାରୁନୁ, ପଚାରେ।
ଟାଇମ ହଉଛି ଲୁଡୁ ବା।
ଆରେ ଏ ପଚାରେ ରଘୁ, ପଚାରେ ରଘୁ, 5 ମିନିଟ୍ ପାଇଁ ସେ କାନ୍ଦୁଣୁ ଆନ୍ଦୁଣୁ ହେଇଯାଇନଥିଲା ଯେତେବେଳେ ମରିଲା।
ତମେ ଏଇ ସବୁ ଜିନିଷ କରୁଛୁ?
ସେ
ଆରେ ତୋର ବା 8 କ୍ଲାସ ହେଲାଣି।
ଆବେ ଲଗାତାର ବା ଧଡା ଧଡ ମାରିଦେଲେ ତାକୁ।
ନା, କାଟ ପ୍ଲିଜ,
ଏଇ ଚେଞ୍ଜ କରିଦେ।
ଗେମ୍ ଷ୍ଟାର୍ଟ ହେଇଛି, ଗେମ୍ ଷ୍ଟାର୍ଟ ହେଇସାରିଲାଣି,
ନା ନା, ଚେଞ୍ଜ କରିଦେ, କରିଦେ କରିଦେ, ଚେଞ୍ଜ କରିଦେ।
ଆରେ ଅଫଲାଇନ କରୁନୁ।
ଗେମ୍ ଷ୍ଟାର୍ଟ ହେଇସାରିଲାଣି।
ପୁରା କାଟି ଯାଉଥିଲେ।
ଆରେ ଅଫଲାଇନ କରୁନୁ।
ଏ ମୋ ପଇସା କଟିବ।
ଭଲ ହେଲା।
ଏ କାନ୍ଦୁଛି, ଏ ହସୁଛି ବେ।
ଆ ନା ଲେଖ ହଲାଲ। ହଲାଲ।
ଏ ହେଇ, ପବନ ପଳେଇଲା।
ହଁ ହଁ,
ହଲାଲ ହଲାଲ।
ହଁ, ଶୁଭିଲା।
କଟା।
ବୁଝିଲୁ?
ଆମର ଏଇଠି ରୁଟି ବେଲା ଏ ମା।
ହଲାଲ। ଆରେ ଅଫଲାଇନ ବନଉନୁ ରେ।
ଆସିବୁନି ଆଉ।
ମୁଁ କହିଲି ଇଏ କିଏ ବସିଛନ୍ତି, ଚୌକି କରୁଛନ୍ତି ବୋଲିକା। ଆ ମନୁଲୁର ମମି ବସିଛନ୍ତି ଏଠି, ମାମୁନି ସାନବୀର ମମି, କଣ୍ଢେଇ ଆଣ୍ଟି ଭାଉଜ। ଏଠି ଆମର ରୁଟି ସେକୁଛନ୍ତି କୃଷ୍ଣ ଅଙ୍କଲ ଆଉ ମଉସା ତାଙ୍କର ରୁଟି ତନ୍ଦୁର କରୁଛନ୍ତି। ଯଦି ରୁଟି ନ ଫୁଲିଲା ଅଙ୍କଲ ଦୋଷ।
ଫୁଲିବନି।
ଏଇଠି ଆମର ଖାଲି ଟିକେ କାନ୍ଦ ବୋବାର ଟିକେ ସମୟ ଚାଲିଛି। ଇଏ ପଢୁଛି, ସିଏ କାନ୍ଦୁଛି।
10ଟା ବାଜିଲାଣି ବା, କହିଲେ ବା ରୁଟି କରିକି ତାଙ୍କ ଘରେ ଦବ, ଦଉନ? ତାଙ୍କ ଘରେ ଦବ ବା, ତମେ ନିଜେ କହିଲ ବା ନେଇକି କଣ ଦବ।
ଆମର ଏବେ ଏତେ ବଡ଼ ଘୋଘା ପରେ ଖାଇବା ସମୟ।
ଛୁଆ ତ ଆମର ଦି ଜଣ, ଆଉ କିଏ ଛୁଆ କି?
କାହାକୁ କହୁଛ? ମତେ? ହଁ, ବସ।
ସିଏ ଛୁଆରେ ଯାଉଛନ୍ତି, ଆଉ 6-7 ବର୍ଷ ହେଲେ ବାହା ହେବେ, ସିଏ ଛୁଆ। ଛୁଆ ବର୍ତ୍ତମାନ ଆମର ଆଉ ତିନି ଜଣ, ମୋ ପୁଅ ଆଉ ସାନ ବାବୁ, ସିଏ ହେଲା ଛୁଆ ଷ୍ଟେଜରେ ଆଉ ନାହିଁ, ସିଏ ବଡ଼ ହେଇଗଲାଣି।
ତୁ କଣ ଭାବୁଛୁ ଲୁଚେଇ ଯିବୁ ତୁ?
ଏଟା ଭଲ କଥା।
ପନିର ମୋ ପାଇଁ ଟିକେ ରଖିଦେଲ, ନିଜେ ଟିକେ ଚାଖିବି।
ହଉ ହଉ ହଉ।
କେମିତି ହେଇଛି କହିବ? ମୋର ଏଇଥିରେ
ହଉ।
ମୁଁ ବିଲକୁଲ
ମୋରି କଲା ବେଳକୁ ସବୁ ତମର ବିଗିଡ଼ି ଯାଉଛି।
ସେ କହୁଛି ଭଲ ହେଇଛି।
ଭଲ ହେଇଛି। ମଉସା, କେମିତି ହେଇଛି କହିବ? ମୁଁ କହିଲି କେମିତି ହେଇଛି କହିବ, କିନ୍ତୁ ମୁଁ କିନ୍ତୁ କିଛି ରୋଷେଇ କରିନି ୟା ଭିତରୁ।
ଠିକ କଣ କହୁଛୁ, ଶୁଭୁନି।
ମୁଁ କହିଲି କେମିତି ହେଇଛି କହିବ, ମୁଁ କିନ୍ତୁ ୟା ଭିତରୁ କିଛି ହେଲେ ରୋଷେଇ କରିନି।
କହିବି।
ହଁ।
ଭଲ ହେଇଛି।
ହଁ।
କିନ୍ତୁ ମୁଁ ରୋଷେଇ କରିନି। ଆଉ କଣ କହୁଛୁ?
ନା, ମୁଁ ରୋଷେଇ କରିନି।
କହିଲି ବା।
ହଁ, ମୁଁ ଏଥିରେ କିଛି ରୋଷେଇ କରିନି। ଯଦି କିଛି ଖରାପ ହେଇଥିବ ଏଇ ଜଗା ଭାଇର ଦୋଷ ହେଲା।
କିଏ ଖାଇନି?
ମୁଁ ପଠେଇଛି ଘରକୁ ଆଗେ। ଖାଇଲନି? ସେଇଆ ତ ମୁଁ
ଖାଇଲନି?
ସେଟା
ପାଣି କିଏ ନବ? ପାଣି କିଏ ନବ?
ବୋଉ, ଆଉ କଣ ଖାଉନ?
ଏଇଗୁଡାକ ଏଇଠି ହେଇଯିବ।
ଆମର ଏ ଗ୍ଲାସ ଗୁଡା ଅଛି।
ହଁ, ଦେଇଦେବା ଢୋକ ଢୋକ ପିଇଦେବା।
ସେଇଠି ଆର ଗ୍ଲାସ।
ପାଣି କିଏ ନବ?
ଦିଅ, ପାଣି ଦିଅ।
ମନୁ ତ କଣ ଦେଲୁ ନା?
ମାନେ ପାଣି ଦେଖ, ସେଭେନ ଅପ୍ ବୋଟଲରେ ଆମର ପାଣି ବଣ୍ଟା ହଉଛି। ଇଏ ସେଇଆ ଭାବିକି ତୁ ଆଣିଥିଲୁ ନା ବେ? ସେ ସେଇ ଥଣ୍ଡା ଭାବିକି ପାଣି ଆଣିଲୁ ନା ବିଚାରା।
ନା, ସେ
ମୁଁ ମାଗିଥିଲି ପାଣି।
କିଏ ତମ ମାମା ପାଣି
ଗୋଟେ ଅନେଷ୍ଟ ରିଭ୍ୟୁ ଦବା।
ରାଗ କରିଦେଇଛ ନା?
ଏଇଆ ଯେ ମଟନଟା
ଆମେ ତ ଭୋଜି କରିକି ଆଉ ଶୁଣ କି ରାଗ ଟିକେ କମ
ଏକଦମ ପୁରା ଯୋଉ କହୁଛନ୍ତି A1, ଯୋଉ କାଚା ମାର୍କା ମଟନଟା ପୁରା ମସ୍ତ ହେଇଛି।
ନାଇଁ।
ଜଗା ଭାଇ, ମଟନଟା ପୁରା ଦିଲ ଜିତିଦେଲା, ପୁରା ଜବରଦସ୍ତ ହେଲା।
9 ତାରିଖ ରାତିରେ ଦିନ ନା ଦିନ ସାରା ପୁରା ବୁଲିବା, ପାହାଡ଼ ଝରଣା ବୁଲିବା। ମଟନ ନଷ୍ଟ କରିକି ସବୁ ଖାଇବୁ।
କେତେ ଦେଇଛନ୍ତି?
ହଁ, କେତେ ନା ତୁ ବେଶୀ ଦେଇନି।
ଏଇ ଦେଖି ଦେଖିକି ଏଇ ଅବସ୍ଥା। ଖାଇଦବୁ, କାଲି ଝାଡ଼ାରେ ପଳେଇବ ତ, ସେଇଟାକୁ ଏମିତି ହଉଛି। ହଁ। ଜଗା ଭାଇ, ସତରେ ମାନେ ମଟନଟା ଜବରଦସ୍ତ, A1, ପୁରା ଫୁଲ ବୋବାଲ।
ଦେ ପଇସା ଦେ, 5000 ଦେ।
ବାକି ଖାତାରେ ଲେଖିଦେଇଥିବ। ମାନେ ଏତେ ଲୋକ ନା, ମତେ ଗୋଟେ କଥା କୁହ, ଏତେ ଲୋକ ଆଗ କି ବସିଲେ, କେହି କିଛି କହିଲେନି।
କେହି କିଛି କହିନାହାନ୍ତି।
ମୁଁ ତାରିଫ କଲି ବୋଲି ପଇସା ଦେ।
ସେଥିପାଇଁ ତ 5000 ମାଗିଲି। ସେଇ 5000 ପୁଣି ତୋରି ପିଛାରେ ଖର୍ଚ୍ଚ ହେଇଯିବ।
କିନ୍ତୁ ମସ୍ତ ହେଇଥିଲା, ବଢିଆ ହେଇଛି, ବଢିଆ ହେଇଛି।
ଆଉ କଣ ଦେବି?
ନା, ବଢିଆ।
ବଢିଆ ମାଂସ।